ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି ABC ଟିଭିକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଜୟକିରଣ ଟ୍ରଷ୍ଟ ତରଫରୁ ଦଶମ ଜୟକିରଣ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଦମ୍ପତି ତଥା ପିପିଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଧାୟିକା ସ୍ୱର୍ଗତ ଜୟକୃଷ୍ଣ ମହାନ୍ତି ଓ ସ୍ୱର୍ଗତ କିରଣଲେଖା ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ସମାଜର ଜଣେ ଉତ୍ସର୍ଗୀକୃତ ବ୍ୟକ୍ତିଙ୍କୁ ଜୟକିରଣ ସମ୍ମାନରେ ସମ୍ମାନିତ କରାଯାଏ। ଏହା ବ୍ୟତୀତ ଓଡ଼ିଶୀ ସଙ୍ଗୀତରେ ଗୁରୁ ଗୋପାଳଚନ୍ଦ୍ର ପଣ୍ଡା ଓ ଓଡ଼ିଶୀ ନୃତ୍ୟରେ ଗୁରୁ ଗଙ୍ଗାଧର ପ୍ରଧାନଙ୍କୁ ସମର୍ପିତ ଦୁଇ ଗୋଟି ସମ୍ମାନ ମଧ୍ୟ ପ୍ରଦାନ କରାଯାଏ। ଚଳିତ ବର୍ଷର ଜୟକିରଣ ସମ୍ମାନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଭୂଦାନ ଓ ସର୍ବୋଦୟ ନେତ୍ରୀ ପଦ୍ମଶ୍ରୀ ଶାନ୍ତି ଦାସଙ୍କୁ ଦିଆଯାଇଥିଲା। ଓଡ଼ିଶୀ ନୃତ୍ୟରେ ଗୁରୁ ସିକତା ଦାସ ଓ ଓଡ଼ିଶୀ ସଙ୍ଗୀତରେ ଗୁରୁ ଲତା ଘୋଷଙ୍କୁ ଯଥାକ୍ରମେ ଗଙ୍ଗାଧର ପ୍ରଧାନ ସମ୍ମାନ ଓ ଗୋପାଳଚନ୍ଦ୍ର ପଣ୍ଡା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଟ୍ରଷ୍ଟର ସଭାପତି ଶ୍ରୀମତୀ ଶାଶ୍ୱତୀ ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ପୂର୍ବତନ ମନ୍ତ୍ରୀ ରାଜ୍ୟ ବିଧାନସଭାର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ସନ୍ଧ୍ୟାର ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦିକା ଶ୍ରୀମତୀ ସୁମିତ୍ରା ଜେନା ଟ୍ରଷ୍ଟର ଆଭିମୁଖ୍ୟ ବିଷୟରେ ଉପସ୍ଥାପନ କରିଥିଲେ। ଦୀର୍ଘ 10 ବର୍ଷ ଧରି ଯେଉଁମାନେ ଟ୍ରଷ୍ଟର କାର୍ଯ୍ୟକ୍ରମରେ ସହଯୋଗ ଦେଇଆସୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଉଦ୍ଘୋଷକ ଇଞ୍ଜିନିୟର ଡକ୍ଟର ଶ୍ରୀନିବାସ ଘଟୁଆରୀ ସଭା ପରିଚାଳନା କରିଥିଲେ। ଡକ୍ଟର ମିତାଲି ଚିନ୍ନାରା ଓ ଶ୍ରୀମତୀ ସଙ୍ଗୀତା ପଣ୍ଡା କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଇଠି ରଖିବା।